କହୁଛି ତୁ ଭଗବାନ। ସଂସାରରେ ତମେ ସମସ୍ତେ ମାନୁଛ, ପୂଜା କରୁଛନ୍ତି। ଧନ, ତୋ ଇଚ୍ଛାରେ ଏ ସୃଷ୍ଟି ଚାଲିଛି, ତୋ ଇଚ୍ଛାରେ ମଧ୍ୟ ଧ୍ୱଂସ ହଉଛି।
ଆଜ୍ଞା।
ହଉଛି ନା ନାହିଁ?
ସବୁ ତ ମୋରି ଆଉ।
ସବୁ ତୋ ଇଚ୍ଛାରେ।
ଯାହା ଚାହିଁବି ସେଇଆ ହବ, ସେଇଆ କରିଦେବି।
ଏଇ ବାପା।
ମା।
ସଂସ୍କୃତି ସାରଥୀ ବଳିଆ ବାବା।
ଓ କିରେ, ସାରଥି ନୁହଁରେ, ବଳିଆ, ବଳିଆ।
ଆଉ ସୁର।
ହରି ଓ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ଦେଇଛି।
ବିଭୂତି, ବିଭୂତି ଭାଇ, ତୁମ ହାତରେ ଭାଇ କଣ ଅଛି? ପାନ ଖଣ୍ଡେ ଦଉଛ ଅମୃତ। ମୁଁ କହିଲି ଦ୍ୱିତୀୟ ସାରଥି ମୁଁ, ଏ ହାତରେ ବିଭୂତି ଅଛି।
ଡାକିଦେଲେ ଶରୀର।
ଓ।
କହିଲେ, ରେ ରାମ, ଇଏ ସଂସାର ତୋ ଇଚ୍ଛାରେ ଚାଲିଛି, ତୁ ଯେମିତି ନଚଉଛୁ ସେମିତି ଚାଲିଛି, ଯେମିତି ଟାଣୁଛୁ ସେମିତି ଟାଣି ହଉଛି।
ସେମିତି ହଉଛି।
ଧନ, ଗୋଟିଏ ପଦ ଆଜ୍ଞା।
ଆଜ୍ଞା। କଣ?
ସଂସ୍କୃତି ସାରଥୀ ଆପଣମାନଙ୍କର ବଳିଆ ବାବା।
ବଳିଆ, ବଳିଆ।
କଣ କହିଲେ ଆଜ୍ଞା?
କଣ?
ସେ ଯେମିତି ଖେଳେ ମତେ, ମୁଁ ଖେଳେ ନାଚି ମାତର, ମୁଁ ଖେଳେ ନାଚେ ମାତର, ସେ ପରା ମୋହର ପରା।
ହେଇ, ହେଇ। ସେ ପରା ମୋହର, ମୁଁ ପରା ତାଙ୍କର, ସେ ପରା ମୋହର, ମୁଁ ପରା ତାଙ୍କର, ସେ ପରା ମୋହର, ମୁଁ ପରା ତାଙ୍କର।
ଆଜ୍ଞା।
ଏ ପଦଟା।
ମା ସୁମିତ୍ରା କହୁଛନ୍ତି, ତୋ ଇଚ୍ଛାରେ ସଂସାର ଚାଲିଛି, ତୁ ଯେମିତି ଖେଳାଉଛୁ ସେମିତି ଚାଲିଛି।
ଓ। ସେ
ରାମ ପରମହଂସ।
ଆହା, ପ୍ରଭୁ।
ଆଜ୍ଞା।
ହଁ।
କେମିତି?
କେମିତି?
ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ପ୍ରଭୁ ସବୁ ଯୁଗେ। କାହାର ସେ ସାଧ୍ୟ ଅଛି? ମୁଁ ଯନ୍ତ୍ର ହେଲେ ତୁମ୍ଭେ ଯନ୍ତ୍ରୀ।
ଯନ୍ତ୍ରୀ।
ଯେମିତି ଚାଳନା କରିବ ସେମିତି ଚାଲିବ।
ସେମିତି ଚାଲିବ।
ବାପା, ଖାଲି ଇଞ୍ଜିନ କଣ ଇଏ ଖାଲି ଡବା କଣ ଯାଇପାରିବ?
ନାଇଁ, ଆଗରେ
ଇଞ୍ଜିନ ଫିଟିଂ ହେଲେ ସିନା ଡବାକୁ ଟାଣିବ।
ଆଉ
ଉଭୟ ଉଭୟ ଖେଳା କରିପୁର। ହେଲେ ହେ ପ୍ରଭୁ, ତମେ ମତେ ଯେମିତି ଖେଳ ସେମିତି ଖେଳେ, ଯେମିତି ନାଚ ସେମିତି ନାଚେ। ଅଚ୍ୟୁତାନନ୍ଦ ମହାପୁରୁଷ, ନେମାଳାଧିପତି ପଦ୍ମବନର ମହନ୍ତ, ହେ ମୋର ଜ୍ଞାନୀ ସଜ୍ଜନ, ବାଲ୍ୟକାଳର ନାମ ଥିଲା ତାଙ୍କର ଅଗଣି।
ବାପା। ଅଗଣି, ଅଗଣି।
ବାପା ହଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆ, ମାତା ହେଲେ ପଦ୍ମାବତୀ ଖୁଣ୍ଟିଆ।
ଖୁଣ୍ଟିଆ। ଖୁଣ୍ଟିଆ।
ସୁନ୍ଦର ନ୍ୟାୟ ଦେଲେ ଆଜ୍ଞା। ଏ ଇଚ୍ଛାମୟଙ୍କର ଇଚ୍ଛା ବିରୁଦ୍ଧରେ ମୋ ବାପା ଯାଇ ନ ପାରନ୍ତି। ପ୍ରଭୁ ହେଲେ ଇଚ୍ଛାମୟ, ତାଙ୍କ ଇଚ୍ଛା ବିରୁଦ୍ଧରେ କେହି କେବେ ଗୋଟିଏ ପାଦ ଆଗେଇ ପାରେ ନା।
ନିଜେ ଗାଇପାରିବ।
ମା ସୁମିତ୍ରା ଆଜି ସେଇ କଥା କହିଲେ।
ଓ।
କହିଲେ, ଧନରେ, ତୁ ଯେମିତି ଭାବରେ ସଂସାରକୁ ଖେଳା ଲୀଳା କରେଇଲୁ, ସେମିତି ଭାବରେ ସଂସାର ଚାଲିଲା।
କୁହ। ସେମିତି ଚାଲିଲା।
ଗୋଟେ କଥା ମୁଁ ତତେ ପଚାରୁଛି।
କୁହ ମା।
ତୋ ଇଚ୍ଛାରେ ସୃଷ୍ଟି, ତୋ ଇଚ୍ଛାରେ ପ୍ରଳୟ।
ଆଜ୍ଞା। ବେଶ।
ଯଦି ସବୁ କଥା ତୋ ଇଚ୍ଛାରେ ଚାଲେ, ଧନ, ମତେ କହିଲୁ, ଯୋଉଦିନ ମୋ ପୁଅ ଭରତ, ମୋ ପୁଅ ଲକ୍ଷ୍ମଣ ତାର ଶକ୍ତିଭେଦ ହେଲା, ଶକ୍ତିଭେଦ କାଳେ ମୋ ପୁଅ ଭରତ ଯନ୍ତ୍ରଣାରେ ଛଟପଟ ହଉଛି, ନିଜେ ଯନ୍ତ୍ରଣାରେ ଛଟପଟ ହଉଛି, ତୁ ସେତେବେଳେ ମାଙ୍କଡ଼ଙ୍କ ସହିତ ଇଏ ମିଛି ମିଛିକା ବସି କାନ୍ଦୁଛୁ।
ଚାଲେ। କୁହ ମା। ଲକ୍ଷ୍ମଣ ବେଶ। ହଉଥିଲା। ମା। ମା।
କହିଲୁ, ମୁଁ ତତେ ଆଜି କାହିଁକି ଏ କଥା କହୁଛି? ତୋ ଇଚ୍ଛାରେ ସୃଷ୍ଟି, ତୋ ଇଚ୍ଛାରେ ପ୍ରଳୟ। ତୁ ଲକ୍ଷ୍ମଣର କ୍ଷତ ସ୍ଥାନରେ ଯଦି ଟିକେ ହାତ ମାରି ଦେଇଥାନ୍ତୁ, ଲକ୍ଷ୍ମଣ ପୁଣି ଏତେ ସମୟରେ ଯନ୍ତ୍ରଣା ପାଇଥାନ୍ତା?
ମା। ଟିକେ ମତେ ବୁଝିବାକୁ ଚେଷ୍ଟା କର ମା।
କାହିଁକି କହିଲି?
ମା।
କବି।
ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା।
ଶିଳା।
ଯେତେବେଳେ ମିଥିଳା ଯାତ୍ରା କରୁଥିଲେ, ଠିକ ସେଇ ସମୟର କଥା।
ହଁ,
ମିଥିଳା ଯାତ୍ରା ସମୟରେ ଗୋଟିଏ ଦିବ୍ୟ ଶିଳା ବା ପଥରଟିଏ ପଡ଼ିଥିଲା।
ବେଶ।
ଋଷିକେଶ ଭାଇ ଭଞ୍ଜ ସାହିତ୍ୟ ଟିକେ ସମୀକ୍ଷା ଦିଗକୁ ବସୁଛି, ଟିକେ ଧ୍ୟାନ ଦେବେ।
ଦିବ୍ୟ ଶିଳା।
ବଡ଼ ଭାଇ ମୋର ବହୁତ ଜ୍ଞାନୀ ଆଜ୍ଞା, କମ ଖାତା ବହି ମତେ ଆଣିକି ଦେଇଛନ୍ତି। କଣ କରିବି, ଦୁର୍ଭାଗ୍ୟ, ସମୟ ଅଣ୍ଟୁନି
ଏଠି କଣ ପଢିକିରି କହି ହବ, ଗାଇ ହବ?
ଆଜ୍ଞା। ଦିନ ବେଳା ତ ପାଲା ବାଲା ଖାଇକି ଶୋଇବ, ଆଉ ଯେତିକି ସମୟ ମିଳିଲା ସେତିକି ସମୟରେ ତାଙ୍କର ନିତ୍ୟ କର୍ମ ଆଜ୍ଞା।
ଆହା
24 ଘଣ୍ଟା ଭିତରୁ 18 ଘଣ୍ଟା ପାଲା ବାଲା ଆଜ୍ଞା। ପାଲା ଯଦି ଗାଇବେ ମଞ୍ଚ ଉପରେ ଠିକ କଣ୍ଠ ରହିବ ଠିକ, ସ୍ୱାସ୍ଥ୍ୟ ରହିବ ଠିକ, ଇଏ 18 ଘଣ୍ଟା ତାଙ୍କୁ ଶୋଇବାକୁ ପଡ଼ିବ ଧନ।
ଆହା ଆଉ ପଡିବ। ଅଳସୁଆ ହେଇଗଲେଣି ପା ପାଲାବାଲା, ଅଳସୁଆ ହେଇଗଲେଣି ପାଲାବାଲା।
ହଁ, ହଉ ହଉ
ଘରେ ସେମିତି ମୁଁ ନା ମୋର ବା ସେଇଟା
ତମେ ତ ବେଶୀ ଶୋଉଛ।
ହର।
ଅଭ୍ୟାସ।
ତେଣୁ ଆଜ୍ଞା ସବୁ କଥା ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ତେଣୁ ଆମର ନିଶ୍ଚିତ ଭାବରେ ବିଶ୍ରାମ ଟିକେ ଦରକାର।
ଆହା,
ଆଉ ଏଇ ବିଶ୍ରାମ ଭିତରେ ଭାଇଙ୍କର ଖାତା ଗୁଡ଼ାକ ମୋର ରହିଯାଉଛି। ତଥାପି ଯେତିକି ସମୟ ମିଳିଲା ସେଇ ସମୟ ଭିତରୁ ଭାଇଙ୍କ କଥା ଉପରେ କେତେଟା ପଦ ଉପରେ ମୋ ନଜର ପଡ଼ିଛି।
ଆଉ
ଭଞ୍ଜ ସାହିତ୍ୟର ସମୀକ୍ଷା।
ହଁ,
ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ
ଦିବ୍ୟ ଶିଳା।
ରମଣୀ ବାବୁ, ମିଥିଳା ଯାତ୍ରା ସମୟ କଥା।
ଆଜ୍ଞା, ହଁ ହଁ, ଆଜ୍ଞା,
ସେତେବେଳେ ଆସିବା ବାଟରେ ଗୋଟିଏ ଦିବ୍ୟ ଶିଳା ପଡ଼ିଥିଲା, ପଥର ପଡ଼ିଥିଲା।
ପଥର ପଥର।
ଧନ କହିଲୁ, ଏଇ ଯୋଉ ପଥରଟା ପଡ଼ିଥିଲା, ବିଷଉ ରାମଚରଣ ଲାଗି ସେ ଅବଳା, ରାମଙ୍କର ଚରଣ ଲାଗି, ଯାହା ଆମର ସାଧାରଣ ଅର୍ଥରେ ଗାୟକ ମାନେ କରନ୍ତୁ ବା ବିଜ୍ଞ ମାନେ କରନ୍ତୁ ବା ପଣ୍ଡିତ ମାନେ ଯୋଉ ନ୍ୟାୟ ଦେଇକି ଯାଆନ୍ତି ବାପା, ଦେଖନ୍ତୁ ଭଞ୍ଜ ସାହିତ୍ୟର ଯଥା ସମୀକ୍ଷାଟା କଣ?
ହଁ, ଅବଳା ଲାଗି। ଆଜ୍ଞା, ବେଶ, ଆଜ୍ଞା, ହଁ ହଁ,
ବିଷଉ ରାମଚରଣ ଲାଗି ସେ ଅବଳା, ଏ ପଥରରେ ରାମଙ୍କର ପଦ ବାଜି ପଥରଟା ଗୋଟିଏ ନାରୀ ହେଇଗଲା।
ଅବଳା। ହଁ ଆଜ୍ଞା,
ଇଏ ହଉଛି ଆଜ୍ଞା ସାଧାରଣ ଅର୍ଥ।
ନାରୀ ହେଇଗଲା, ନାରୀ ହେଇଗଲା,
ସାଧାରଣ ଅର୍ଥ ଇଏ ପଥରଟା ଗୋଟେ ନାରୀ ହେଇଗଲା।
ନାରୀ ହେଇଗଲା।
କେତେ ଦୂର ଠିକ
ଆଉ ତ
ଇଏ କଥା, କେତେ ଦୂର ଯଥାର୍ଥ
ଶୁଣିଛି, ଆଉ ପାଦ ବାଜିକି ନାରୀ ହେଇଗଲା ପଥର।
ଶୁଣିଛ?
ହଁ, ମୁଁ ଦେଖିନି ରେ ବାପା।
ଶୁଣୁ। କବି ସମ୍ରାଟ ଭଞ୍ଜ ଏଥିପାଇଁ ସେ କବିମାନଙ୍କ ଭିତରେ ସମ୍ରାଟ ଉପାଧି ନେଲେ।
ସମ୍ରାଟ, ସମ୍ରାଟ।
ବିଶ୍ୱ ରାମଚରଣ ଲାଗି ସେ ଅବଳା।
ଅବଳା।
ଇଏ ବିଶ୍ୱ ଶବ୍ଦଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି କାହିଁକି ପ୍ରୟୋଗ କଲେ?
ବିଷଉ ବିଷଉ
ବିଶ୍ୱ ଶବ୍ଦର ଅର୍ଥଟା କଣ ରମଣୀ ବାବୁ?
ବିଷଉ
ବିଶ୍ୱ ଇଏ ହଉଛି ବାପା ଗୋଟିଏ ପ୍ରେରଣାର୍ଥକ କ୍ରିୟା।
ପ୍ରେରଣା।
ଆସିଲା କୋଉଠୁ ନା ବିଶ୍ରାମ ଶବ୍ଦରୁ ବିଶ୍ୱ ଶବ୍ଦଟି ଆଦିତ।
ହଁ, ଓହୋ, ଯେମିତି ନଖରୁ ନଖେଇବା, ଦାନ୍ତରୁ ଦାନ୍ତେଇବା, କାନରୁ କାନେଇବା, ଆଖିରୁ ଆଖେଇବା।
ଇଏ ହଉଛି ପ୍ରେରଣାର୍ଥକ କ୍ରିୟା।
ଆଜ୍ଞା,
ବିଶ୍ରାମ ଶବ୍ଦରୁ ବିଶ୍ୱ ଶବ୍ଦଟି ଆନିତ।
ହଁ
ବିଶ୍ରାମ ନେବାରୁ ପଥରଟି ନାରୀ ହେଇଗଲା।
ହଁ, ହେଇଗଲା।
ବାବୁରେ, ସେଇ ନ୍ୟାୟ, ସେଇ ଦର୍ଶନ।
ହଁ, ହଉ, ବେଶ,
ଭଗବାନ ଯେତେବେଳେ ଅବତାର ନିଅନ୍ତି ସେତେବେଳେ ବାପା ଜଡ଼ ହେଇଯାଏ ଚେତନ, ଚେତନ ହେଇଯାଏ ଜଡ଼।
ନିଅନ୍ତୁ।
ଏଇ ତ୍ରେତୟା ଯୁଗର ଘଟଣାକୁ ଲକ୍ଷ୍ୟ କରି ଦ୍ୱାପର ଯୁଗର ସେମିତି ଘଟଣାଟି ଘଟିଥିଲା। ଦ୍ୱାପର ଯୁଗରେ କେତେବେଳେ ନା କଂସ ବନ୍ଦିଶାଳା ସମୟର କଥା। ବସୁଦେବ ଦେବକୀ ହାତ ପାଦରେ ପଡ଼ିଛି ଲକ୍ଷ ଭାର ଲୁହାର ଶିକୁଳି। ଧନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଧନ ଅଷ୍ଟମୀ ତିଥି ରାତ୍ରର 8 ଘଟିକା ସମୟ, ଦେବକୀଙ୍କର ଅଷ୍ଟମ ଗର୍ଭ। ଭଗବାନ ଲୀଳା ପୁରୁଷୋତ୍ତମ ଭାବଗ୍ରାହୀ ଠାକୁର ଭାବ ବିନୋଦିଆ କୃଷ୍ଣ ସେଦିନ ଆଜ୍ଞା ଜନ୍ମ ନେଲେ। ଭାଗବତ ଆକାଶେ ଉଦୟ ନିଶା କର। ଭାଇ ଭାଗବତ ପ୍ରମାଣ ଦଉଛନ୍ତି। ଆକାଶେ ଉଦୟ ନିଶା କର ଗୋବିନ୍ଦ
ଉତ୍ତରୁ ବାହାର ଗୋବିନ୍ଦ, ଉତ୍ତରୁ ବାହାର ଗୋବିନ୍ଦ।
ଭଗବାନ କୃଷ୍ଣ ସେଦିନ ଆଜ୍ଞା ଜନ୍ମଗ୍ରହଣ କଲେ। ବାପା, ମୋ କହିବାର ଅର୍ଥ, ପ୍ରଭୁ ଯେତେବେଳେ ଧରାବତରଣ କରନ୍ତି ଜଡ଼ ହେଇଯାଏ ଚେତନ, ଚେତନ ହେଇଯାଏ ଜଡ଼। ଯେତେବେଳେ ପ୍ରଭୁ ଆସିଲେ, ଜନ୍ମ ନେଲେ ହେଇ ମା, ଠିକ ସେଇ ସମୟରେ କଣ ହେଲା? ହାତ ପାଦରେ ପଡ଼ିଥିବା ଲକ୍ଷ ଭାର ଲୁହାର ଶିକୁଳି ଏସବୁ ଉନ୍ମୁକ୍ତ ହେଇଗଲା। ସବୁ ଆଜ୍ଞା ଖୋଲିଗଲା। ଉନ୍ମୁକ୍ତ ହେଇଯିବା ଅର୍ଥ ଇଏ ଜଡ଼ ହେଇଗଲା ଚେତନ। ବାବୁରେ, ସତ ଜାଗ୍ରତ ଦେବକୀ ଗର୍ଭରୁ କେତେବେଳେ ପିଲା ଜନ୍ମ ହବ ମତେ ତମେ ବାର୍ତ୍ତା ଦବ।
ହବ।
ଇଏ ସତ ଜାଗ୍ରତ ପ୍ରହରୀ ମାନେ ସିଏ ଆଜ୍ଞା ଚେତନ ଅଚେତ ଅବସ୍ଥାକୁ ଆସିଲେ,
ଜଡ଼ ହେଇଗଲେ।
ଚେତନ ହେଇଗଲା ଜଡ଼, ଜଡ଼ ହେଇଗଲା ଚେତନ।
ଜଡ଼। ଚେତନ।
ଅର୍ଥାତ ପ୍ରଭୁଙ୍କର ସ୍ପର୍ଶ, ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା ପରେ ସବୁ ଗୁଡାକ ଆଜ୍ଞା ଜଡ଼ ହେଇଯିବ ଚେତନ, ଚେତନ ସେଇ ନ୍ୟାୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାଟେ ସେ ବନରେ ପଡ଼ି ସେଇ କଥା ମା ସୁମିତ୍ରା କହୁଛନ୍ତି।
ଚେତନ ହେଇଯିବ ଜଡ଼। ବାବା।
କହିଲା, ରାମ, ତୁ ଯେତେବେଳେ ଆସୁଥିଲୁ ତୋର ପାଦ ସ୍ପର୍ଶ ପାଇ, ତୋର ସ୍ପର୍ଶ ପାଇ, ତୋ ସତ୍ତାକୁ ଅନୁଭବ କରି ମତେ ପଥରରେ ଯଦି ମାରି ହେଇଗଲା, ଯଦି ମୋ ଲକ୍ଷ୍ମଣର କ୍ଷତ ସ୍ଥାନରେ ସାମାନ୍ୟ ମାତ୍ର ଟିକେ ହାତ ମାରି ଦେଇଥାନ୍ତୁ, ତାକୁ ଟିକେ ଛୁଇଁ ଦେଇଥାନ୍ତୁ, ମୋ ଲକ୍ଷ୍ମଣ କଣ ଏତେ ସମୟ ପର୍ଯ୍ୟନ୍ତ ଯନ୍ତ୍ରଣା ପାଇଥାନ୍ତା କି?
ଲଗେଇ ଦେଇଥାନ୍ତୁ, ମା, ଟିକେ ମତେ ଚେଷ୍ଟା କର।
ତାହେଲେ ମୋ ଲକ୍ଷ୍ମଣ ଯନ୍ତ୍ରଣା ପାଇବା ପାଇଁ ଦାୟୀ କିଏ?
ଓ ଟିକେ ମତେ ବୁଝ ମା ଟିକେ,
ଲକ୍ଷ୍ମଣ କାହିଁକି ଯନ୍ତ୍ରଣା ପାଇଲା?
କାହିଁକି ହାତ
ଆଉ ଲକ୍ଷ୍ମଣ ସହିତ କାହିଁକି ତୋର ଏ ପ୍ରକାର ପକ୍ଷପାତ ବିଚାର?
ନାଇଁ ମା, ପକ୍ଷପାତ ବିଚାର ନୁହଁ ମା, ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣ, ତୁ ଯେତେବେଳେ ବନକୁ ବାହାରିଲୁ, ମୋ ଲକ୍ଷ୍ମଣକୁ ତୋ ସହିତ କୋଇଲେ ସୁମିତ୍ରା ପୁତ୍ର ସେବିଥିବୁ ବନ ସାଇ, କୋଇଲେ ସୁମିତ୍ରା ପୁତ୍ର ସେବିବି ଶ୍ରୀରାମ ମାନସ ସର୍ବାସ୍ତ୍ରରେ ରାଜ ଭାରେ ହୋଇ ଧନୁଧର।
ହଁ ମା, ହଁ ମା, ହଁ
କୋଇଲେ ସୁମିତ୍ରା ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣି, ମୋ ଲକ୍ଷ୍ମଣକୁ ପଠେଇବି, ତୋ ସେବା କରିବ, ତୋ ପୂଜା କରିବ, ତତେ ଜଗିକି ରହିବ।
ହଁ ହଁ ଆଜ୍ଞା, ହଁ ମା,
କହିଲୁ ମତେ, ଲକ୍ଷ୍ମଣ ତା ସେବା ପୂଜାରେ କେତେବେଳେ ଅବହେଳା କରିଛି?
ନାଇଁ ନା,
ଲକ୍ଷ୍ମଣ ତୋ ପାଇଁ କେତେବେଳେ ଅବିଚାର କରିଛି?
ନାଇଁ ମା,
ଲକ୍ଷ୍ମଣ ତୋ ପ୍ରତି କେତେବେଳେ ଅନ୍ୟାୟ କରିଛି?
ନାଇଁ ମା,
ଯଦି ମୋ ଲକ୍ଷ୍ମଣ ତା ସେବା ପୂଜାରେ ଅନ୍ୟାୟ କରିନି, ତା ସେବା ପୂଜା ସବୁ ଯାକ ଠିକ, ତାହେଲେ ତୁ କାହିଁକି ତା ସହିତ ପକ୍ଷପାତ ବିଚାର କରିବୁ?
ମା ମା, ମୁଁ ମା ପକ୍ଷପାତ ବିଚାର କରିନି ମା, ମତେ ଟିକେ ବୁଝିବାକୁ ଚେଷ୍ଟା କର ମା।
ହାତ ଯୋଡ଼ିଦେଲେ ରାମଚନ୍ଦ୍ର, କହିଲେ, ମା, ତୁ କଣ ଏ କଥା ବୁଝିପାରିବୁ ଲକ୍ଷ୍ମଣ କାହିଁକି ଏତେ ସମୟ ଯନ୍ତ୍ରଣାରେ ଯନ୍ତ୍ରିତ ହେଲା?
ମା ବେଶ, କାରଣ ଅଛି ମା।
ତା କାରଣ ଲକ୍ଷ୍ମଣ ଜାଣିଛି, ତା କାରଣ ମୋ ଲକ୍ଷ୍ମଣକୁ ଜଣେଇବି।
ଓ
ସେ କାରଣ କଣ? ବାବୁରେ, କଙ୍କଟ ରାମାୟଣ ପ୍ରମାଣ କରୁଛନ୍ତି।
ହଁ,
ରାମାୟଣର ନାମ ହଉଛି କଙ୍କଟ ରାମାୟଣ। କଣ?
କଣ?
ଲଙ୍କା କଟକରେ ଥିଲା ଇଏ କଷ୍ଟ ନେଲା, ଲଙ୍କା କଟକରେ ଗୋଟିଏ ଏକସ୍ତନୀ ନାରୀ ଥିଲା,
ହଁ ଥିଲା
ପୂର୍ବୁ ବଞ୍ଚି ଅଛି ଅଭିଶାପ ପାଇକରି।
ଭାଇ,
ଇଏ ଏକସ୍ତନୀ ନାରୀ ତା ଅଭିଶାପରୁ ମୁକ୍ତ ହବା ପାଇଁ ଲକ୍ଷ୍ମଣକୁ ଏତେ ସମୟ ଯନ୍ତ୍ରଣାରେ ଯନ୍ତ୍ରିତ ହେବାକୁ ପଡ଼ିଲା।
ହଁ, ଆ
ଅର୍ଥାତ୍ ଲକ୍ଷ୍ମଣ ଯେତେବେଳେ ମା ପଡ଼ିଛନ୍ତି ଆଜ୍ଞା ଅଚେତ ଅବସ୍ଥାରେ, ଏକସ୍ତନୀ ନାରୀର କ୍ଷୀରରେ ବିଶଲ୍ୟକରଣୀକୁ ମନ୍ଥନ କରାଯାଇ ତା କ୍ଷତ ସ୍ଥାନରେ ଲେପନ କରାଯିବା ପରେ ଲକ୍ଷ୍ମଣ ଆରୋଗ୍ୟ ହେବା ସହିତ ଏ ଏକସ୍ତନୀ ନାରୀ ଆଜ୍ଞା ମୁକ୍ତି ପାଇବ ହେ।
ଓ ହଁ, ଅଚେତ ଅବସ୍ଥା, କ୍ଷୀରରେ ମନ୍ଥନ କରାଯାଇ ଲଗାଗଲେ ସହିତ
ଆଜ୍ଞା ମା ସୁମିତ୍ରା ବୁଝିପାରିଲେ ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କର କଥା। ତିନୋଟି ପାହାଚ ଗଲା ବାପା, ଆଉ ତିନିଟା ପାହାଚ କଥା ରହିଲା।
ରହିଲା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।